ମୁଁ ରୋଟେରିଆନ୍ ସୁଜିତ କୁମାର ରାଉତ, ରୋଟାରୀ କ୍ଳବ୍ ଅଫ୍ ଭୁବନେଶ୍ୱର ନୀଳାଦ୍ରିର ପ୍ରେସିଡେଣ୍ଟ। ଆପଣ ଜାଣିଥିବେ, ରୋଟାରୀ ଇଣ୍ଟରନ୍ୟାସନାଲ୍ ଯେଉଁ କ୍ଲବ୍ ଅଛି, ସେ ଆମ ଗୋଟେ ଇଣ୍ଟରନ୍ୟାସନାଲ୍ କ୍ଲବ୍। ଆମର ଜେନେରାଲି ସବୁ କଣ୍ଟ୍ରିରେ ଅଛି, ଅଲମୋଷ୍ଟ 210 କଣ୍ଟ୍ରିରେ ଅଛି। ଆମ ରୋଟାରୀ କ୍ଳବ୍ ଅଫ୍ ଭୁବନେଶ୍ୱର ନୀଳାଦ୍ରିର 5 ବର୍ଷ ହେଲା। ଏଇଟା ଆମର ଥିଲା fifth installation ceremony. Generally installation ସେରିମନିରେ ଆମର ଯେଉଁମାନେ ପୁରୁଣା ଦାୟିତ୍ୱରେ ଥିବେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଫିସ୍ ବେରର, ସେମାନେ ନୂଆ ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଫିସ୍ ବେରରକୁ ତାଙ୍କର ଦାୟିତ୍ୱ ହ୍ୟାଣ୍ଡ ଓଭର କରାଯାଏ। ଏବଂ ଆମର ରୋଟାରୀ କ୍ଲବ୍ ପ୍ରୋଟୋକଲ୍ ହିସାବରେ ଆଜି ଆମେ ଆମର DG Manoj Tripathi ସାର୍ଙ୍କର ଉପସ୍ଥିତିରେ, ଆମର ଡିଷ୍ଟ୍ରିକ୍ଟ 3 ଟୁ 62ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ମନୋଜ ତ୍ରିପାଠୀଙ୍କ ଉପସ୍ଥିତିରେ ଆଜି ଆମେ ହ୍ୟାଣ୍ଡ ଓଭର ନେଲୁ। ଆମର ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରି ବହୁତ ସୋସିଆଲ ଅର୍ଗାନାଇଜେସନ୍ ସହିତ ଏବଂ ସୋସିଆଲ ୱାର୍କ ସହିତ ଜଡ଼ିତ ଅଛି। ଆମେ ବେସିକାଲି ରୁରାଲ୍ ବେଲ୍ଟରେ health camp, blood donation camp ଆଉ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଏବଂ ଆପଣଙ୍କର ଜାଣିଥିବେ, ଗୋଟେ ଗୋଟେ ଭିଲେଜକୁ ନେଇକରି ଆମେ ଡେଭଲପ୍ କରିବା ଟ୍ରାଇବାଲ୍ ଭିଲେଜରୁ। ରିସେଣ୍ଟଲି ଆମେ ଗୋଟେ ଭିଲେଜ ଆଡପ୍ଟ କରିଛୁ ଡେରାସ ଡ୍ୟାମ୍ ପାଖରେ, ଟ୍ରାଇବାଲ୍ ଭିଲେଜ, ଯେଉଁ ଭିଲେଜରେ ଅଲମୋଷ୍ଟ 20 ଲାକ୍ସ ଖର୍ଚ୍ଚ କରି ଆମେ ତାଙ୍କୁ କମ୍ୟୁନିଟି ସେଣ୍ଟର କରାଉଛୁ। ତାଙ୍କ ଛୋଟ ଛୁଆଙ୍କୁ କେମିତି ପାଠ ପଢ଼ିବେ ଏବଂ ତାଙ୍କର କେମିତି ଗୋଟ୍ ଫାର୍ମିଂ ଦ୍ୱାରା ସେମାନେ ତାଙ୍କ ଓମେନ୍ ମାନେ କେମିତି ମେନ୍ ଷ୍ଟ୍ରିମ୍କି ଆସିବେ, ତାଙ୍କ ପାଇଁ ଆମେ ଗୋଟେ ପ୍ରୋଜେକ୍ଟ କରିଛୁ। ଏବଂ ଆମେ ଲାଷ୍ଟ ଇୟର୍ ଆମ ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରି, ଆପଣମାନେ ଜାଣିଥିବେ, ତାମିଲନାଡ଼ୁର କୋଡ଼ାଇକେନାଲ ଗୋଟେ ଅଛି ହିଲ୍ ଷ୍ଟେସନ୍, ସେଇଠି ଆମେ କୋଡ଼ାଇକେନାଲରେ ତାଙ୍କର ଲୋକାଲ୍ ଆନିମଲ୍ ରହୁଛି ବାଇସନ୍, ତାଙ୍କର ପାଇଁ ବାଇସନ୍ ନାଁରେ ଆମେ ଗୋଟେ ବାଇସନ୍ ବିନ୍, ମାନେ ଡଷ୍ଟବିନ୍ ବନେଇକିରି ଆମେ ଛଅଟା ସାତଟା ଜାଗାରେ ଯେଉଁଠି ଡଷ୍ଟବିନ୍ ପଡ଼େ ଜେନେରାଲି ଟୁରିଷ୍ଟ ପ୍ଲେସ୍ରେ, ଆମେ ସେଠି ଗୋଟେ ବାଇସନ୍ ବିନ୍ ଏଷ୍ଟାବ୍ଲିଶ୍ କରିଥିଲୁ। ଏଇଟା ଆମ ପାଇଁ ଗୋଟେ ଆଉଟ୍ ଅଫ୍ ଷ୍ଟେଟ୍ରେ ଯାଇ ଗୋଟେ ପ୍ରୋଜେକ୍ଟ କରିଥିଲୁ। ତା ସଙ୍ଗେ ସଙ୍ଗେ ଆମ କ୍ଲବ୍ର ମହତ୍ଵ ହେଉଛି, ଆମ କ୍ଲବ୍ରେ maximum doctor, 15+ doctor ଅଛନ୍ତି। ଆପଣ ଆମର ଚାର୍ଟାର୍ଡ ମେମ୍ବର ଡକ୍ଟର ଚିନ୍ମୟ ପାଣି, ଯିଏ ଅନକୋଲୋଜିର ମେଡ଼ିସିନରେ ଅଛନ୍ତି, ଏବେ ଉତ୍କଳ ହସ୍ପିଟାଲରେ ଅଛନ୍ତି। ଡକ୍ଟର ସଞ୍ଜୟ ମିଶ୍ର, ଯିଏ ଅନକୋଲୋଜିରେ ଆମର ରାଡ଼ିଏସନରେ ଅଛନ୍ତି। ଆମର ଆପଣ ଜାଣିଥିବେ ଡକ୍ଟର ପ୍ରଦୀପ ସେଠୀ, ଯିଏ ଆମର ହେୟାର ଟ୍ରାନ୍ସପ୍ଲାଣ୍ଟ ଓ ଇଣ୍ଡିଆରେ କହିବାକୁ ଗଲେ ନମ୍ବର ୱାନ୍ରେ ଅଛନ୍ତି, ତାଙ୍କର କମ୍ପାନୀ ୟୁଜେନିକ୍ସ ଜାଣିଥିବେ। ତ ଆମର କ୍ଲବ୍ରେ ଓମକାର ହୋତା, ଆପଣ ଜାଣିଥିବେ, ଦମନ ମୁଭିର ଯେ ଥିଲେ ପ୍ରଚ୍ଛଦ ପଟ୍ଟନାୟକ, ସିଏ ବି ଆମ କ୍ଲବ୍ ମେମ୍ବର। ତ ଆମ କ୍ଲବ୍ରେ ମ୍ୟାକ୍ସିମମ୍ ଡକ୍ଟର ଅଛନ୍ତି। ଆମର ଟୋଟାଲ୍ ମେମ୍ବର ଏବେ 39। ଆମର ଆଜି ଯେଉଁ ଆମର ଦୁଇଟାରୁ ତିନିଟା ପ୍ରୋଜେକ୍ଟ ଲଞ୍ଚ ହେଲା, ଗୋଟେ ପ୍ରୋଜେକ୍ଟ ଆମେ ଲଞ୍ଚ କଲୁ ଯେଉଁଟା ଆପଣଙ୍କର ସ୍ୱାସ୍ଥ୍ୟ ମିତ୍ର। ଯେଉଁଟା ସ୍ୱାସ୍ଥ୍ୟ ମିତ୍ରର ଆମେ ଯେଉଁ ପ୍ରୋଜେକ୍ଟ ଲଞ୍ଚ କଲୁ, ଆମେ ଗୋଟେ ଡେଡିକେଟେଡ଼ ଟିମ୍ ରଖିଛୁ। We are paying them. ସେମାନେ ଓଡ଼ିଶାରେ ଆମର ନିଜ ଚିହ୍ନା କିମ୍ବା ଏନି ରୋଟାରିଆନ୍ କିମ୍ବା ଏନି ବନ୍ଧୁଙ୍କ ଥ୍ରୋରେ ଯେଉଁ ବି ପେସେଣ୍ଟ ଆସୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହଉ, ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ଯାଇ ତାଙ୍କୁ ପୁରା ଫଲୋଅପ୍ କରି ତାଙ୍କ ଟ୍ରିଟମେଣ୍ଟ କେମିତି ହେବ, ସେମାନଙ୍କୁ ପୁରା ଗାଇଡ଼ାନ୍ସ କରିକି ତାଙ୍କୁ ଭଲ ହେଲା ପର୍ଯ୍ୟନ୍ତ ସେଇଟା ଛାଡ଼ୁଛନ୍ତି। ସେଇଟା ଗୋଟେ ଆଜି ପ୍ରୋଜେକ୍ଟ ଲଞ୍ଚ କଲୁ।
ଯେମିତି ଆକ୍ୟୁଟ୍ ପ୍ୟାଣ୍ଡେମିକ୍ ଆସୁଛି, ସେମିତି ଆକ୍ୟୁଟ୍ ପ୍ୟାଣ୍ଡେମିକ୍ ପାଇଁ ଆପଣ କିଛି ଷ୍ଟେପ୍ ନେଇଛନ୍ତି? ସ୍ପ୍ରେଡନେସ୍ ଯେମିତି ହେଉଛି ମାତ୍ରାଧିକ ବେଗରେ, ଆକ୍ୟୁଟ୍ ପ୍ୟାଣ୍ଡେମିକ୍ ପାଇଁ ସେମିତି କିଛି ଷ୍ଟେପ୍ ନେଇଛନ୍ତି କି?
ୟେସ୍, ଆମର ଯେହେତୁ ଡକ୍ଟର ଅଛନ୍ତି, ସେ ହେଲ୍ଥ ଆମର ମେଡ଼ିସିନ ବିଭାଗର ଡକ୍ଟର ଅଛନ୍ତି, ଆମେ ତାଙ୍କୁ ଚେୟାର କରିଛୁ। ପେଣ୍ଡାମିକ୍ ରିଲେଟେଡ଼ ଯେତେବେଳେ ଆମକୁ ଇନଫର୍ମେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି, ଆମେ ତାର ଆୱାରନେସ୍ ପ୍ରୋଗ୍ରାମ୍ ସହିତ ରୁରାଲ୍ ବେସିକାଲି ଆମେ ଆୱାରନେସ୍ କମ୍ ହୁଏ, ଆୱାରନେସ୍ କମ୍ ହୁଏ ରୁରାଲ୍ ବେଲ୍ଟରେ। ରୁରାଲ୍ ବେଲ୍ଟରେ ଯେହେତୁ ହୁଏ, ଆମେ ବେସିକାଲି ରୁରାଲ୍ ବେଲ୍ଟକୁ ଯାଇକି ଆୱାରନେସ୍ ପ୍ରୋଗ୍ରାମ୍ କରୁ, ଆମେ ଭ୍ୟାନ୍ ମୁଭିଂ କରାଉ ଏବଂ ସେଠି ଯାଇ ହେଲ୍ଥ କ୍ୟାମ୍ପ ଜରିଆରେ ତାଙ୍କୁ ଆୱାର କରାଉ। ଆମର ଏଇଟା ରେଗୁଲାର ପ୍ରୋସେସ୍।
ଅଲ୍ଟିମେଟ୍ ଗୋଲ୍ କ'ଣ ଅଛି?
ଅଲ୍ଟିମେଟ୍ ଗୋଲ୍ ଆମକୁ ତ ସିମ୍ପଲ୍ ଜିନିଷ, ଆମେ ରୋଟାରୀକି ଆସୁଛୁ ମାନେ ସର୍ଭିସ୍ ଟୁ ସୋସାଇଟି, ସୋସାଇଟିକି ବେଟର୍ ସର୍ଭିସ୍। ଯାହା ଯେତେବେଳେ ଅସୁବିଧା ପଡ଼ିବ ଆମର, ଆମେ ହିଁ ସେଇ ସୋସାଇଟିକି ସର୍ଭିସ୍ ଦେବୁ। ସେଇଟା ଆମର ଗୋଲ୍।